ନମସ୍କାର, ମୁଁ ରାଜେଶ, ଆପଣଙ୍କୁ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। 1970 ମସିହାରୁ କଟକ ଜିଲ୍ଲା ଚୌଦ୍ୱାର ଗୋଡ଼ିପାଟଣାଠାରେ ଜଣେ ଶାକ୍ତ ସନ୍ନ୍ୟାସୀ ଭାବେ ବାବା ଅନନ୍ଦାନନ୍ଦ ରହି ଆସୁଛନ୍ତି। ତାଙ୍କର ଗୋଡ଼ିପାଟଣା ଆଶ୍ରମ ସହ କେନ୍ଦ୍ରାପଡ଼ାର ଠାକୁରହାଟ, ଭୁବନେଶ୍ୱରର ପାତ୍ରପଡ଼ା ଏବଂ ଢେଙ୍କାନାଳର ରତ୍ନଗିରିଠାରେ ଆଶ୍ରମ ରହିଅଛି। ଆଜି ଆମ ଷ୍ଟୁଡ଼ିଓରେ ପୂଜ୍ୟ ପୂଜକ ବାବା ଅନନ୍ଦାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ଆସନ୍ତୁ ବାବାଙ୍କଠୁ କିଛି ପଚାରି ବୁଝିବା। ବାବା ନମସ୍କାର, ଆପଣଙ୍କୁ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ବର୍ତ୍ତମାନ କରୋନା ମହାମାରୀ ସମୟରେ ଆପଣଙ୍କ ମତାମତ କ'ଣ?
ଧନ୍ୟବାଦ। ପ୍ରଶ୍ନ ଅନୁସାରେ ମହାମାରୀଟାକୁ ପ୍ରଥମେ ଆମେ ବୁଝିବା, ମହାମାରୀ କ'ଣ, କାହାକୁ ମହାମାରୀ କୁହାଯାଏ। ମରିବାଟାକୁ ତ ମରିବା କୁହାଯାଉଛି, କିନ୍ତୁ ଏଇଟା ମହାମାରୀ ଯେଉଁ ସମୟରେ ବହୁତ ମରନ୍ତି ସେଇ ସମୟକୁ କୁହାଯାଏ ମହାମାରୀ। ଅତଏବ ଏଇ ଯେଉଁ ମହାମାରୀଟା ଆସିଛି, ରୋଗରୁ ହଉ, ରୋଗରୁ ଯେଉଁମାନେ ସବୁ ମରୁଛନ୍ତି, ଯେକୌଣସି କାରଣ ହଉ, ମୃତ୍ୟୁ ହେଉଛି ମୁଖ୍ୟ ଜିନିଷ। ଏଇ ମହାମାରୀ ସମୟରେ ଆମେ ଏଇଟା ହେଉଛି କରୋନା ନାମକ ଏକ ଭାଇରସ୍ ଦ୍ୱାରା ମରୁଥିବା ହେତୁ ଏଇଟା କରୋନା ମହାମାରୀ କହୁଛୁ। ଆ ପୂର୍ବରୁ ହଇଜା ମହାମାରୀ ଥିଲା, କେତେବେଳେ ବସନ୍ତ ବି ମହାମାରୀ ଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଏ ମହାମାରୀ କେବଳ ଏ ଯୁଗରେ ନୁହେଁ, ଦ୍ୱାପର ଯୁଗରେ ଥିଲା। ଏକ ଅହେତୁକ ସମ୍ପର୍କ ନେଇ ଏ ମହାମାରୀ ଆସିଥିଲା। ଯେତେବେଳେ କଳି ଯୁଗ ଆସୁଛି ଏବଂ ଦ୍ୱାପର ଯୁଗ ଯାଉଛି, ସେ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ରାଜ୍ୟ ତଥା ଦ୍ୱାରିକାରେ ଏକ ମହାମାରୀ ଆସିଥିଲା। ସେ ମହାମାରୀ ଯେଉଁଟା ଆସିଥିଲା, ସେତେବେଳେ କ'ଣ ହେଇଥିଲା ନା, ଗୋଟେ ଅହେତୁକ ଭାବରେ ଗୋଟେ ଭୟ ସୃଷ୍ଟି ହେଇଥିଲା। ଯେଉଁ ଭୟକୁ ସେମାନେ କ'ଣ କରୁଥିଲେ ନା, ତାକୁ କେମିତି ଦୂର କରିବେ ଏଥିପାଇଁ ସେମାନେ ଲାଗି ରହିଥିଲେ। ଲାଗି ରହିବା ଫଳରେ ନିଜ ନିଜ ଭିତରେ ମରାମରି ହେଇକି ଶେଷକୁ ମରିଲେ। କିନ୍ତୁ ଏବେ କ'ଣ ହେଉଛି, ଏଇ ଯେଉଁ ମହାମାରୀ ଆସିଛି, ଏ ମହାମାରୀ କେଉଁଠି ଥିଲା ନା ଚୀନରେ ଥିଲା। ଆମେ ଶୁଣୁଛୁ ଚୀନରେ ଥିଲା। ଚୀନ ପଠେଇଦେଲା ଆମେରିକାକୁ, ଆମେରିକା ପଠେଇଦେଲା ଅନ୍ୟ ଦେଶକୁ, ଏଇଭଳି 120 ଦେଶରେ ଏ ମହାମାରୀ ବ୍ୟାପିଗଲାଣି।
ବାବା, କରୋନା ମହାମାରୀ ସମୟରେ ଆପଣଙ୍କ ଜୀବନ ଜୀବିକା କିପରି ବିତାଉଛନ୍ତି?
ବର୍ତ୍ତମାନ ଯେଉଁ ମହାମାରୀ ସମୟ ଆସିଛି, ଏଥିରେ ସାଧୁ ସନ୍ଥମାନେ ଅତି ଉଦାସ।
ଦୀର୍ଘ 5 ମାସ ହେବ ମନ୍ଦିର ବନ୍ଦ ଅଛି।
କହୁଛି, ମହାମାରୀ ଯେତେବେଳେ ଆରମ୍ଭ ହେଲା ମାର୍ଚ୍ଚ ମାସ 20 ଠାରୁ, ଏ ବର୍ଷର ମହାମାରୀ 1920, 2020 ମସିହା ମାର୍ଚ୍ଚ ମାସ ଠାରୁ, ମାର୍ଚ୍ଚ 20 ଠାରୁ ଇଏ ମହାମାରୀର ଆରମ୍ଭ ଆମ ଦେଶରେ। ତେଣୁ ଆମ ଦେଶରେ ବିଭିନ୍ନ ପ୍ରକାର ସଟ୍ଡାଉନ୍, ଲକଡାଉନ୍ ଇତ୍ୟାଦି ଚାଲିଲା। ଏଥିରେ ଯେଉଁଠି ବହୁତ ଲୋକ ପହଞ୍ଚୁଛନ୍ତି, ଏକଜୁଟ ହେଉଛନ୍ତି, ସଂକ୍ରମିତ ହେବା ଭୟରେ ସେସବୁକୁ ଦୂର କରାଗଲା। ଏକାଠି କେହି ହେଲେ ନାହିଁ, ହେଉନାହାନ୍ତି ଏବଂ ସେଇଥିପାଇଁ ମନ୍ଦିର ସବୁ ବନ୍ଦ ହେଲା। କିନ୍ତୁ ପୂଜା ଚାଲିଛି, ପ୍ରତ୍ୟେକ ମନ୍ଦିରରେ ପୂଜା ଚାଲିଛି, କେବଳ ଭକ୍ତମାନଙ୍କୁ ଯିବା ମନା। ଆ ଦ୍ୱାରା କ'ଣ ହେଉଛି, କ୍ଷତିଟା କ'ଣ, ଲାଭଟା କ'ଣ, ଏଇଟା ଆମେ ଜାଣିବା। କ୍ଷତି କହିଲେ କ'ଣ ହେଉଛି ନା, ଯେଉଁମାନେ ପୂଜକ ଥିଲେ, ଯେଉଁମାନେ ନିର୍ଭର କରୁଥିଲେ ଏଇ ପୂଜା ଉପରେ ଏବଂ ସେଇ ଆୟରୁ ଚଳୁଥିଲେ, ସେମାନଙ୍କର ପୂଜା କରି ଆୟ କରିବାର ଉପାୟ ରହିଲା ନାହିଁ ଏବଂ ସେ ଅନାହାର ରହିଲେ। କେବଳ ଜଗନ୍ନାଥ ମନ୍ଦିରରେ ସରକାରଙ୍କ ତରଫରୁ 5000 ଟଙ୍କା ଲେଖା ଦିଆହେଇଛି। ପରବର୍ତ୍ତୀ ଅବସ୍ଥାରେ ପୁଣି ଦିଆଯିବା ପାଇଁ ଯୋଜନା ହେଇଛି। କିନ୍ତୁ ଅନ୍ୟ ମନ୍ଦିରରେ ଯେଉଁମାନେ ଅଛନ୍ତି ପୂଜକ, କାହାରିକି ଦିଆଯାଏ।
ସରକାର କିଛି ସାହାଯ୍ୟ ସହଯୋଗ ଆପଣଙ୍କୁ କରିନାହାନ୍ତି?
ଆମକୁ କ'ଣ କରିବେ? କେବଳ ଜଗନ୍ନାଥ ମନ୍ଦିରରେ ଥିବା ସେଇ ପୂଜକମାନଙ୍କୁ କିଛି ଦିଆହେଇଛି।
ସାଧୁ ସନ୍ଥ।
ଅନ୍ୟ ସାଧୁ ସନ୍ଥମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ନାହିଁ। ସାଧୁ ସନ୍ଥମାନେ ବୁଲିବାକୁ ମନା। ସଟ୍ଡାଉନ୍ ଲକଡାଉନ୍ ହେତୁ ସେମାନେ ଏ ଜାଗାରୁ ସେ ଜାଗା ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, କାହାକୁ କିଛି କହିପାରୁନାହାନ୍ତି। ଏଭଳିକି ନିଜ ନିଜ ଯେଉଁମାନେ କରିଛନ୍ତି କ'ଣ, ତାଙ୍କର ଯେଉଁ ଖାଦ୍ୟ ସାମଗ୍ରୀ ହିସାବରେ ଯେଉଁ କାର୍ଡ଼ ପାଇଛନ୍ତି, ଯଦି କିଛି କିଏ ପାଇଛନ୍ତି ସେ ପାଉଛନ୍ତି, ନହେଲେ ଆୟ ବିହୀନ ହିସାବରେ ସେ ରହିଗଲେ।
ବାବା, ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ ଆପଣ କିପରି ମନୋଭାବ କରୁଛନ୍ତି?
ପାର୍ବଣ କହିଲେ ଗଣେଶ ପୂଜାରେ ଆରମ୍ଭ ହୁଏ। ଆଜିକୁ 5 ମାସ ହେଲାଣି ସମସ୍ତେ ନିଷ୍କ୍ରିୟ ଅବସ୍ଥାରେ ଅଛନ୍ତି। ଦେବତାମାନେ ନିଷ୍କ୍ରିୟ, ପୂଜକମାନେ ନିଷ୍କ୍ରିୟ, ମଣିଷ ସବୁ ନିଷ୍କ୍ରିୟ।
ଧ୍ୟାନ ଧାରା ନିଷ୍କ୍ରିୟ, ରାଜନୀତି ନିଷ୍କ୍ରିୟ, ରାଜନୀତିଜ୍ଞ ନିଷ୍କ୍ରିୟ, ସରକାର ନିଷ୍କ୍ରିୟ, ସବୁ ନିଷ୍କ୍ରିୟ ଅବସ୍ଥାରେ ଅଛନ୍ତି। କେବଳ ଭୟ, ସେଇ ଦ୍ୱାପର ଯୁଗର କୋକୁଆ ଭୟ ସମସ୍ତଙ୍କ ମନରେ ଅଛି। କ'ଣ ନା ଆମେ କରୋନା ଦ୍ୱାରା ଆକ୍ରାନ୍ତ ହେଇ ମରିଯିବା କି? ଏଇ ମରିବା ଭୟରେ ଅଛନ୍ତି। ମୃତ୍ୟୁ ଅନିବାର୍ଯ୍ୟ, ସମସ୍ତେ ଦିନେ ମରିବେ। ଏଇଠି ମୋର ବ୍ୟକ୍ତିଗତ ମତ, ମୁଁ ସମସ୍ତଙ୍କ ଉପରେ ନଜର ଦେବା ପାଇଁ ଚାହୁଁନି। କରୋନା ଭାଇରସ ଦ୍ୱାରା କେହି ମରୁନାହାନ୍ତି। ଯଦି କେହି ଆକ୍ରାନ୍ତ ହେଉଛନ୍ତି, ମରୁଛନ୍ତି। ଏଇ ଯେଉଁ ଗାଁ ଗହଳରେ ବଳଦ ଭଳି ମୁହଁରେ ଆମେ ବାନ୍ଧି, ମାସ୍କ ବାନ୍ଧି ଆଉ 6 ଫୁଟ ଦୂରରେ ରହିଲେ ଯେ କରୋନା ଆସିବନି। କେହି କେହି କହୁଛନ୍ତି 15 ଫୁଟରୁ 20 ଫୁଟ ଭିତରେ ମଧ୍ୟ ଆକ୍ରମଣ ହେବ। ତେଣୁ କରୋନା ଯେ ଏତେ ଭୟଙ୍କର, ଏଭଳି ଭାବିବା ଠିକ୍ ନୁହେଁ।
ବାବା,
କରୋନା ନିଶ୍ଚିତ ଅଛି, କିନ୍ତୁ କରୋନାକୁ ଏତେ ଭୟ କରିବା ଉଚିତ ନୁହେଁ। କରୋନାକୁ କେହି ଭୟ କରନ୍ତୁନି। ଆଉ ଯେତେ ଦୂର ସରକାର ତାକୁ ସଂକୁଚନ କରିଦେଲେଣି, ସରକାର ଯେଉଁଭଳି ଭାବରେ ଏଇ କରୋନାକୁ ଲୋକଙ୍କ ଆଗରେ ପହଞ୍ଚେଇ ଭୟଭୀତ କରେଇ ଦେଉଛନ୍ତି, ତା ଦ୍ୱାରା ମୁଁ ବଡ଼ ଦୁଃଖିତ। କେହି କୁଆଡ଼େ ଯାଇପାରୁନାହାନ୍ତି। ସରକାର ତାଙ୍କର କର୍ମଚାରୀମାନେ ଆସୁନାହାନ୍ତି, ହଁ, କାର୍ଯ୍ୟାଳୟ ବନ୍ଦ ହେଇଯାଉଛି, ସବୁଗୁଡ଼ା ଠପ୍ ହେଇଯାଉଛି। ଶେଷକୁ ନିଷ୍କ୍ରିୟ ହେଇଯିବ ସରକାର, ନିଷ୍କ୍ରିୟ ସରକାରୀ କର୍ମଚାରୀ, ନିଷ୍କ୍ରିୟ ଦେଶବାସୀ, ନିଷ୍କ୍ରିୟ ଦେଶ ବି ନିଷ୍କ୍ରିୟ ହେଇଯିବ। ଛାଁ ତ ମରିଯିବେ ଆଉ।
ବାବା, ସରକାର ଆଉ ପ୍ରଶାସନ ଟ୍ୱିନ୍ ସିଟିରେ ପୂଜା ମଣ୍ଡପରେ ଗଣେଶ ପୂଜା କରିବା ପାଇଁ ମନା କରୁଛନ୍ତି, ଏହା କେତେ ଦୂର ଠିକ୍?
ପୂଜା ପାର୍ବଣର ଆରମ୍ଭ ହେଉଛି ଗଣେଶ ପୂଜା। ଏ ଗଣେଶ ପୂଜା କରିବା ପାଇଁ ସେ ମନା କରୁନାହାନ୍ତି। କ'ଣ ମନା କରୁଛନ୍ତି? ଏଇ ଯେଉଁ ଲୋକମାନେ ଏକାଠି ହେଇ ଏ ସଂକ୍ରମଣ ଦ୍ୱାରା ଆକ୍ରାନ୍ତ ନ ହେବା ପାଇଁକି ସେ ମନା କରୁଛନ୍ତି। ପୂଜା କେବେ ବନ୍ଦ କରାହେଇନି, କରାହେଉନି। ଏଭଳି ଜଗନ୍ନାଥ ମନ୍ଦିରରେ ପୂଜା ହେଉଛି।
ନା, ପ୍ରଶାସନ କହୁଛନ୍ତି ଘର ଭିତରେ ରହି ପୂଜା କରନ୍ତୁ, କୌଣସି ପୂଜା ମଣ୍ଡପ କି କେଉଁଠି ଯାଇ ପୂଜା ହେଇପାରିବ ନାହିଁ।
ପୂଜା ମଣ୍ଡପରେ ଯେଉଁ ବାଜା ବାଜିବ, ଲୋକ ଯିବେ, ଏଇସବୁ ଜିନିଷ ଯେଉଁଗୁଡ଼ାକ ଅଛି, ଏଇଗୁଡ଼ାକୁ ବନ୍ଦ କରାଯାଇଛି।
ବ୍ୟବସାୟୀ ସଂଘ, ମୂର୍ତ୍ତି କାରିଗରୀ କିପରି ଭାବରେ ସେ ମାନେ ତାଙ୍କର ବହୁତ ତାଙ୍କର କ୍ଷତି ସହିଲେଣି, ତାଙ୍କର କିପରି ଭାବରେ ତାଙ୍କ ସମାଧାନ ହେଇପାରିବ?
ପୂଜା ବ୍ୟବସାୟ ହିସାବରେ କିଛି
ସେ ସରକାରକୁ ବି ଗୁହାରି କରୁଛନ୍ତି ଯେ ଆମ ପ୍ରତି ସରକାର କିଛି ଧ୍ୟାନ ଦିଅନ୍ତୁ। ତ ବାବା, ଆପଣ କ'ଣ କହିବାକୁ ଚାହିଁବେ?
ଆ ଦ୍ୱାରା ତ ନିଶ୍ଚୟ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବେ, କାରଣ ବ୍ୟବସାୟ ଚାଲୁନି, ବ୍ୟବସାୟ ଅନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ହେଇଯାଇଛି। ଜଣେ ଢେଙ୍କାନାଳରୁ କଟକ ଆସିପାରୁନି, ଯାଜପୁରରୁ କଟକ ଆସିପାରୁନି, କଟକ ମାଲଗୋଦାମରେ ଜିନିଷ ଯାଇପାରୁନି, ଦୋକାନ ବଜାର ବନ୍ଦ, ସପ୍ତାହକୁ 2 ଦିନ ବନ୍ଦ, ସଟ୍ଡାଉନ୍, ଲକଡାଉନ୍। ଆ ଫଳରେ ଲୋକ ଯିବା ଆସିବା ହେଉନି, ଦୋକାନ ବଜାର ବନ୍ଦ ହେଉଛି, ବ୍ୟବସାୟ ଚାଲୁନି। ବସ୍ ଚାଲୁଛି କିନ୍ତୁ ଚାଲୁନି, ବସ୍ ଚାଲୁଛି କିନ୍ତୁ ଚାଲୁନି। ଯିଏ ଖଣ୍ଡେ ବସ୍ ଚଳେଇଛି, ତା ଦେହରେ ଦୁଇ ଚାରି ଜଣ ଲୋକ, ତାର ଡ୍ରାଇଭର କି କଣ୍ଡକ୍ଟରର ଖାଇବା ଖର୍ଚ୍ଚ ବି ଉଠୁନି। ତେଣୁ ଏ ବ୍ୟବସାୟ ଅତି ନିର୍ମମ ଭାବରେ ବ୍ୟାଘାତ ହେଇଛି। ତା ଦ୍ୱାରା ବହୁତ କ୍ଷତି ହେଉଛି।
ବାବା, ଆପଣଙ୍କୁ ଶେଷ ପ୍ରଶ୍ନ, କରୋନା ମହାମାରୀ ସମୟରେ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ?
କେବଳ ମାତ୍ର ବାର୍ତ୍ତା, ମାତୃକୃପା ହିଁ କେବଳ। ମାଙ୍କୁ ଆଶ୍ରୟ କର, ମାଙ୍କୁ ଧ୍ୟାନ କର, ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ଶକ୍ତି ସଂଗ୍ରହ କର। ସେ ଯଦି ଚାହିଁବେ ତାହେଲେ ସମସ୍ତ ପ୍ରକାର ଶକ୍ତି ସହ ଆଉ ଏ ଯେଉଁ ରୋଗ, ଶୋକ, ଭୟ ସମସ୍ତ ଦୂର ହେଇଯିବ। ତେଣୁ ସମସ୍ତେ ଏକ ସମୟରେ କୁହ, ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଆପଣମାନେ ଦେଖୁଥିଲେ, ଆମ ଗ୍ରହଣରେ ଉପସ୍ଥିତ ଥିଲେ ବାବା ଅନନ୍ଦାନନ୍ଦ। ତାଙ୍କଠୁ ଆମେ ପଚାରି ବୁଝିଲୁ ଏଇ ପାର୍ବଣର ଋତୁରେ କିଭଳି ଭାବରେ ତାଙ୍କର ପୂଜା ପୂଜ୍ୟ, କିଭଳି ଭାବରେ ମାନେ ସେ ତାଙ୍କ ଭକ୍ତମାନଙ୍କୁ ବାର୍ତ୍ତା ଦେଲେ। ତ ଆମେ ବିଦାୟ ନେଉଛୁ, ପୁଣି ଦେଖାହେବ ଆମ ଆଗାମୀ ଅଧ୍ୟାୟରେ।